ମୁଁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇଲା ପରେ ମୁଁ କାହାକୁ ଅନେଇନି, ଆଉ କିଏ ମୋତେ ସବୁ ହାତ ମାରୁଥିଲା, କିଏ ମୋତେ ଧକ୍କା ମାରୁଥିଲା। କମ୍ ସେ କମ୍ 12 ଘଣ୍ଟା, 7ଟାରୁ ରାତି 7ଟା ଆଉ ସକାଳ 7ଟାରୁ ରାତି 7ଟା, ମାତ୍ର ଦୁଇଟା ସିଫ୍ଟ ରହୁଥିଲା ଆମ ପାଇଁ। ସେ ଜାଗାରେ ପହଞ୍ଚିଲା ପରେ ମୁଁ କ'ଣ କ'ଣ କଲି ନା, ସେଇଠି ମୋ ପାଖରେ ଯଦି ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରିବାର ଅଛି, ତାହେଲେ ସର୍ବପ୍ରଥମେ ଆମକୁ ଦରକାର ପଇସା। ତ ପଇସା ପାଇଁ ମୋତେ କ'ଣ କରିବାକୁ ଗଲା, ଗୋଟେ କମ୍ପାନୀରେ କାମ କରୁଥିଲି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ। ତ ଆପଣମାନେ ଦେଖିଥିବେ କି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ ଚେନ୍ନାଇ ଛାଡ଼ିବାକୁ ଯାଉଛି, କାହିଁକିନା ଚେନ୍ନାଇରେ ମୋ ଶେଷ ଦିନ। ତ ଆଜି ଆମେ କଥା ହେବା ଏଇ ବ୍ଲଗ୍ ଭିଡ଼ିଓରେ କି ଅଲ୍ ଇଣ୍ଡିଆ ଟ୍ରାଭେଲିଂର ମୁଁ ପ୍ରଥମେ ଚେନ୍ନାଇରେ ପହଞ୍ଚିବାର ଏକ୍ସପିରିଏନ୍ସ, ଆଉ ମୁଁ ଚେନ୍ନାଇରେ କାହିଁକି ଆସିଲି, ଆଉ ମୁଁ ପ୍ରଥମେ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ଏଇ ଯେଉଁ ଚେନ୍ନାଇ ସହରକୁ ମୁଁ କାହିଁକି ବାଛିଲି। ଆଉ ଏଇ ଭିଡ଼ିଓରେ ଆମେ କଥା ହେବା କି ମୁଁ ଚେନ୍ନାଇରେ ଆସିକି ମୁଁ ପ୍ରଥମେ କ'ଣ କଲି, ଆଉ ମୋର ଏଇ ଚେନ୍ନାଇର ଏକ୍ସପିରିଏନ୍ସ କ'ଣ। ଆଉ ଚେନ୍ନାଇରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ଏଇ ଭିଡ଼ିଓ ମାଧ୍ୟମରେ କି ଆଗ ଆପଣ ଯଦି ଚେନ୍ନାଇ ଆସୁଛନ୍ତି, ତାହେଲେ କେଉଁ କେଉଁ ଜିନିଷକୁ ମାନେ ରୁଲ୍ ଆଉ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ, ଆଉ କେଉଁ କାଟାଗୋରୀର ଏଇଠି ଲୋକ ରୁହନ୍ତି, ଆଉ ଯେଉଁ ତାମିଲନାଡ଼ୁ ଭିତରେ ଇଏ ଗୋଟେ ସହର, କାହିଁକିନା ଇଏ ହେଉଛି ତାମିଲନାଡ଼ୁ ଭିତରେ ଇଏ ଗୋଟେ ଚେନ୍ନାଇ ଗୋଟେ ମାନେ ଡିଷ୍ଟ୍ରିକ୍ଟ କହିବାକୁ ଗଲେ। ତ ଚାଲନ୍ତୁ ଆମେ ଚେନ୍ନାଇର ଏଇ ଯେଉଁ ଶେଷ ଦିନ ବ୍ଲଗ୍ ଭିଡ଼ିଓରେ ଯେଉଁ ଯେଉଁ ଟପିକ୍ କହିଲି ତା ଉପରେ କଥା ହେବା। ଓକେ, ମୁଁ ବର୍ତ୍ତମାନ ପୁରା ଚେନ୍ନାଇର ମାର୍କେଟ ମଧ୍ୟରେ ଆସିଛି। କାହିଁକିନା ମୁଁ ଚେନ୍ନାଇର ଶେଷ ଭିଡ଼ିଓ ବନେଇବା ପାଇଁ ମୁଁ ପୁରା ମାର୍କେଟ ମଧ୍ୟକୁ ପଳେଇ ଆସିଛି। ତ ଚାଲନ୍ତୁ କଥା ହେବା ଆଉ ଗୋଟେ ସିନ୍ରେ। ଓକେ, ଚାଲ ଏଇ ଭିଡ଼ିଓ ମୁଁ ପ୍ରଥମ ଟପିକ୍ ଆମେ କଥା ହେବା କି ମୁଁ ଚେନ୍ନାଇ ସହରକୁ ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂର ପ୍ରଥମ ସିଟି ବୋଲି କାହିଁକି ବାଛିଲି। ଦେଖନ୍ତୁ, ଆମେ ଓଡ଼ିଶାର ପୂର୍ବ ରହୁଛୁ, କହିବାକୁ ଗଲେ ଇଣ୍ଡିଆର ପୂର୍ବ ରହୁଛୁ, କାହିଁକିନା ମୁଁ ସମ୍ପୂର୍ଣ୍ଣ ସେ ଏରିଆଟା ତ ବୁଲାବୁଲି କରୁଛି। ମୁଁ ଭାବିଲି କି ଅଲ୍ ଇଣ୍ଡିଆ ଯଦି ଟ୍ରାଭେଲିଂ କରିବି, ମୁଁ ପୁରା ସମ୍ପୂର୍ଣ୍ଣ ତଳକୁ ଯିବି ଭାରତର, ସେଇ ଜାଗାରେ ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କଲେ ବହୁତ ସୁବିଧା ହେବ ବୋଲି ସେ ମୁଁ ଭାବିକି ମୁଁ ପୁରା ଚେନ୍ନାଇ ସହରକୁ ଆସିଲି। ଭିଡ଼ିଓର ସେକେଣ୍ଡ ସ୍କ୍ରିପ୍ଟରେ ସ୍ୱାଗତ। ତ ଭିଡ଼ିଓରେ ଆମେ ସେକେଣ୍ଡରେ କଥା ହେବା କି ମୁଁ ଚେନ୍ନାଇ ସହରରେ କେମିତି ପହଞ୍ଚିଲି ଆଉ କାହା ମାଧ୍ୟମରେ ପହଞ୍ଚିଲି, କିଏ ମୋର ଏଠି ରିଶ୍ତେଦାର ଥିଲେ ନା ଆଉ କିଏ କ'ଣ ଥିଲେ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦେଖିବାକୁ ଗଲେ ମୁଁ ଚେନ୍ନାଇରେ ମୋର କୌଣସି ଚିହ୍ନା ପରିଚୟ ନଥିଲା, କାହିଁକିନା ମୋ ସହିତ ଯେଉଁ ସାଙ୍ଗ ଜଣେ ଥିଲା ଦିଲ୍ଲୀରେ, ସେ ଡାଇରେକ୍ଟ ପଳେଇ ଆସିଲା ଆମର ଚେନ୍ନାଇକୁ। ତ ସେଇ ଜାଗାରେ ଗୋଟେ ମାସ ସେ ରହିଥିଲା, ଆଉ ମୁଁ ତାରି କଣ୍ଟାକ୍ଟରେ ମୁଁ ପହଞ୍ଚିଲି। କମ୍ ସେ କମ୍ ତା ସହିତ 4 ମାସ କଥା ହେଲା ପରେ ଯାଇକି ସେଇ ଜାଗାରେ ପହଞ୍ଚିଲି ତାରି ପାଖକୁ। ତ ସେଇ ଜାଗାରେ ପହଞ୍ଚିଲା ପରେ ମୁଁ କ'ଣ କ'ଣ କଲି ନା, ସେଇଠି ମୋ ପାଖରେ ଯଦି ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରିବାର ଅଛି, ତାହେଲେ ସର୍ବପ୍ରଥମେ ଆମକୁ ଦରକାର ପଇସା। ତ ପଇସା ପାଇଁ ମୋତେ କ'ଣ କରିବାକୁ ଗଲା, ଗୋଟେ କମ୍ପାନୀରେ କାମ କରୁଥିଲି। କେଉଁ କେଉଁ କମ୍ପାନୀରେ କାମ କରୁଥିଲି ମୁଁ ଥାର୍ଡ଼ ଏପିସୋଡ଼ରେ କଥା ହେଉଛି। ଓକେ, ଥାର୍ଡ଼ ଏପିସୋଡ଼ରେ ମୁଁ କଥା ହେବି କି ମୁଁ ଏଇଠି ଆସିଲା ପରେ କ'ଣ କାମ କଲି ଆଉ କେମିତି କାମ କଲି। ଓକେ, ଆଉ କ'ଣ କ'ଣ କାମ ଆଉ କେତେ ସାଲାରୀ ଆଉ କେମିତି ଟାଇପ୍ର କାମ ଆଉ କେତେ ଘଣ୍ଟାର କାମ ଆମେ ଜାଣିବା ଏଇଥିରେ କି ଏଇ ଯେତେବେଳେ ଚେନ୍ନାଇ ପହଞ୍ଚିଲି, ଗୋଟେ କଣ୍ଟ୍ରାକ୍ଟର ଥିଲା ଯିଏକି ଆମ ଓଡ଼ିଆ କଣ୍ଟ୍ରାକ୍ଟର ନେଇଥିଲା, ଆମେ ତା ପାଖେ ଯାଇକି ପହଞ୍ଚିଥିଲୁ। କାହିଁକିନା ସେ କଣ୍ଟ୍ରାକ୍ଟର ଆମକୁ ପ୍ରଥମେ ଯେଉଁ କାମ ଦେଇଥିଲା ଗୋଟେ କମ୍ପାନୀ, ଯେଉଁଟାକି ଆମକୁ କ'ଣ ଜିକେସି କମ୍ପାନୀ, ଯେଉଁ ଜାଗାରେ CNC machine ଆଉ ମଲ୍ଟୁ ମେସିନ୍ ଏସବୁ କାମ ହୁଏ, ତ ସେଇ ଜାଗାରେ ଆମକୁ କାମ କରୁଥିଲା। ସେଟା ବି ଆମକୁ ଏଠି 12 ଘଣ୍ଟାରେ କାମ କରିବାକୁ ପଡ଼ୁଥିଲା, କାହିଁକିନା 12 ଘଣ୍ଟା ଆମେ କାମ କଲା ପରେ ଆମକୁ ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଥିଲୁ। କାହିଁକିନା ମୁଁ ଯେତେବେଳେ ଏଇଠି ଆସିଲି, କାହିଁକିନା ମୋ ପାଖରେ ମୋବାଇଲ ପତ୍ର କିଛି ବି ନଥିଲା। ସେଇ ପ୍ରଥମେ କମ୍ପାନୀରେ ମୁଁ କାମ କରିକି ମାସକୁ କେତେ ଦିନକୁ 600 ହିସାବ କରିକି ଆମକୁ ଯେତିକି ପଇସା ମିଳୁଥିଲା, ଆମେ ସେଇ ପଇସାରେ ଆମେ କ'ଣ କଲୁ କି ଆମେ ଏଇ ମୋବାଇଲଟା କିଣିଥିଲୁ। ତାପରେ ଆମେ କମ୍ ସେ କମ୍ 12 ଘଣ୍ଟା, 7ଟାରୁ ରାତି 7ଟା ଆଉ ସକାଳ 7ଟାରୁ ରାତି 7ଟା, ମାତ୍ର ଦୁଇଟା ସିଫ୍ଟ ରହୁଥିଲା ଆମ ପାଇଁ। ଦୁଇଟା ସିଫ୍ଟରେ ଆମେ କାମ କରୁଥିଲୁ। ଆମ ରୁମ୍ ଠାରୁ କମ୍ ସେ କମ୍ ରହିବ କେତେ, ସେଇ 2-3 କିଲୋମିଟର ଡିଷ୍ଟାନ୍ସରେ ସେ କମ୍ପାନୀ ଥିଲା। ଆମେ ସେଇ କମ୍ପାନୀରେ ପ୍ରଥମେ କାମ କରୁଥିଲୁ। ଓକେ, ଆଉ ସାଲେରୀ କହିବାକୁ ଗଲେ ଟୋଟାଲ୍ ଆମକୁ ସେ 15,000 ପାଖାପାଖି ହେଇଯାଉଥିଲା, ମାନେ ସାଲେରୀ। ଆମେ ସେଇ ସାଲେରୀ ଆମେ ପୁରା ଆଡ଼ଜଷ୍ଟ କରୁଥିଲୁ। ଚାଲ ଫୋର୍ଥ ଏପିସୋଡ଼ରେ କଥା ହେବା କି ଆମେ ଚେନ୍ନାଇରେ କେଉଁ ସ୍ଥାନରେ ଥିଲୁ। ଓକେ, ଚେନ୍ନାଇରେ ତ ବହୁତ ବଡ଼ ଜାଗା ଅଛି, କାହିଁକିନା ପୁରା ସିଟି ବା ବହୁତ ସୁନ୍ଦର ବି ଅଛି। ତ ଚାଲ ଚେନ୍ନାଇର ଏଇ ଜାଗାରେ କଥା ହେବା କି ଆମେ କେଉଁ ସ୍ଥାନରେ ରହୁଛୁ। ତ ଚେନ୍ନାଇ ଯେଉଁ ସେଣ୍ଟ୍ରାଲ ଅଛି, ସେଣ୍ଟ୍ରାଲ ଷ୍ଟେସନରୁ ପାଖାପାଖି ହେଇଯିବ 17 ନା 18 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ପାଟ୍ରାବକମ୍ ବୋଲି ଯେଉଁ ସ୍ଥାନ ଅଛି, ଆମେ ସେ ପାଖରେ କାମ କରୁଥିଲୁ। ଆଉ ସେଇ ସ୍ଥାନରୁ ଆମକୁ ଆମ୍ବାତୁର ଯିବାକୁ ପଡ଼ୁଥିଲା କାମ କରିବା ପାଇଁ, ସେଇ ଜାଗାରେ କାମ କରୁଥିଲୁ। ଆଉ ମୁଁ ବର୍ତ୍ତମାନ ବି ଅଛି ଆମ୍ବାତୁର ମାର୍କେଟରେ ଅଛି। ଆଉ ତାପରେ ସେଇ ଜାଗାରେ ଆମେ ଛାଡ଼ିକି ଆମେ ସେକେଣ୍ଡ ଆଉ ଗୋଟେ କମ୍ପାନୀ ଚେଞ୍ଜ କରୁଥିଲୁ। ସେ କମ୍ପାନୀ ବିଷୟରେ ମୁଁ କହିନି, ସେଟା ହେଉଛି ଆମର କ'ଣ SJI automotive private limited. ତ ସେଇ କମ୍ପାନୀରେ କ'ଣ କାମ ନା ପ୍ରେସ୍, ମାନେ ଏ ଯେଉଁ ଲୁହା ମାନଙ୍କୁ କ'ଣ କରାଯାଏ, ପ୍ରେସ୍ କରାଯାଇକି ମାନେ ବିଭିନ୍ନ ଆକାର ବନାଯାଏ, ଆକୃତି କରାଯାଏ। ଆମକୁ ସେଇ ଜାଗାରେ ଆମକୁ ଅଲଗା ପ୍ରକାର ସାଲେରୀ ମିଳୁଥିଲା। ସେ ଜାଗାରେ କ'ଣ ହେଉଥିଲା ନା ମନ୍ଥଲି ଆମକୁ 8 ଘଣ୍ଟା ହିସାବରେ 11,000 ଆଉ ମିଳୁଥିଲା, କ'ଣ ଓଟି ମିଳୁଥିଲା। ଆମର 30 ଦିନିଆ ମାସ ହେଉଛି, ତାହେଲେ ଆମକୁ ମିଳୁଥିଲା 47 ଟଙ୍କା ହିସାବରେ ଓଟି, ମାନେ ଗୋଟେ ଘଣ୍ଟାକୁ। ଆଉ ସେକେଣ୍ଡ କଥା ହେଉଛି, ଯଦି 31 ଦିନିଆ ମାସ ହେଇଥାଉଛି, ତାହେଲେ ଆମକୁ ମିଳୁଥିଲା ଆଉ ବେଶୀ ନାହିଁ, କେତେ 45 ଟଙ୍କା ହିସାବରେ। ତ ଟୋଟାଲ୍ ମିଶେଇକି ଆମକୁ କମ୍ ସେ କମ୍ 16,200 ଟଙ୍କା ହେଉଥିଲା ସେଇ ମାନେ ଇଏ ହିସାବରେ। ଆଉ ଏଇ ଜାଗାରେ ଆଉ ଏଇଟା ହେଉଛି ଆମେ ଯେଉଁ ଜାଗାରେ ମାର୍କେଟିଂ କରିବାକୁ ଆସୁଥିଲୁ, ଏଇଟା ହେଉଛି ସେଇ ମାର୍କେଟ ଯେଉଁଟାକି ଆମ୍ବତୁର ମାର୍କେଟ। ଦେଖ, ଏ ହେଉଛି ସେ ଆମ୍ବତୁର ମାର୍କେଟ। ଏଇଟା ଏଇ ଜାଗାରେ ଆମେ କ'ଣ କରୁ, ମାର୍କେଟିଂ କରିବା ପାଇଁ ଆସୁ ଡେଲିକା ବେସିସ୍ରେ। ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଥର ଆମେ କ'ଣ କରୁ, ମାର୍କେଟିଂ କରୁ। ଓକେ, ଆପଣ ଯେଉଁ କହୁଥିଲେ କି ମୁଁ ଯେଉଁ ଜାଗାରେ ଆସିଥିଲି, ଯେଉଁ ପିଲାକୁ ମୁଁ କଣ୍ଟାକ୍ଟ କରି ଆସିଥିଲି, ସେଇଟା ହେଉଛି ହେମନ୍ତ। ଇଏ ହେଉଛି ସେଇ ପିଲା ଯିଏକି ମୁଁ ଯାହା ପାଖରେ ରହିକି କାମ କରୁଥିଲି। ଓକେ, ୟାକୁ ମୁଁ କଣ୍ଟାକ୍ଟ କରିକି ମୁଁ ଏଇ ଜାଗାରେ ପହଞ୍ଚିଥିଲି। ଓକେ, ତ ହାଇ କରିଦେ ଟିକେ। ୟାର କଣ୍ଟାକ୍ଟରେ ମୁଁ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଏହା ସ୍ଥାନର ଆଉ ଗୋଟେ ଟପିକ୍ରେ କଥା ହେବା। ଆମେ ଏବେ 6 ଏପିସୋଡ଼ରେ କଥା ହେବା କି ଆପଣ ଯଦି ଚେନ୍ନାଇ ଆସୁଛନ୍ତି ତାହେଲେ କେଉଁ କେଉଁ ଟୁରିଷ୍ଟ ପ୍ଲେସ୍ ଆପଣ ଭିଜିଟ୍ କରିବେ, ମୁଁ ତାରି ବିଷୟରେ ଆପଣଙ୍କୁ କହିଦେଉଛି। ଯଦି ଚେନ୍ନାଇ ଆସୁଛନ୍ତି, ପ୍ରଥମ ହେଉଛି ସବୁଠୁ ବେଷ୍ଟ ଟୁରିଷ୍ଟ ପ୍ଲେସ୍ ଅଛି, ସେଇଟା ହେଉଛି ଆମର ଚେନ୍ନାଇ ମେରିନା ବିଚ୍, ଯେଉଁଟାକି ଚେନ୍ନାଇ ସେଣ୍ଟ୍ରାଲ ପାଖାପାଖିରେ ଅଛି। ଚେନ୍ନାଇ ବିଚ୍ ଆଉ ମେରିନା ବିଚ୍ ପୁରା ପାଖାପାଖି ରହୁଛି। ଆଉ ଗୋଟେ ଅଛି ସେକେଣ୍ଡ ଯଦି ଯିବେ, ଏଇଠି ମ୍ୟୁଜିୟମ୍ ଅଛି, ଆଉ ଗୋଟେ ଅଛି, ଏମିତି ବହୁତ କିଛି ଅଛି। ଆଉ ଏଇଠିର ମନ୍ଦିର ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆମର କୋରାଟୁରରେ ଗୋଟେ ମନ୍ଦିର ଅଛି। ଏମିତି ଚେନ୍ନାଇରୁ ଯଦି ବାହାରକୁ ଯିବେ ତାହେଲେ ଆହୁରି ବଢ଼ିଆ ବଢ଼ିଆ ଅଛି, କାହିଁକିନା ଚେନ୍ନାଇ ଭିତରେ ଏତେ। 7 ଏପିସୋଡ଼ରେ କଥା ହେବା କି ସମ୍ପୂର୍ଣ୍ଣ ତ ଆମେ କଥା ହେଇଯାଇଛୁ ପୁରା ଚେନ୍ନାଇ ଲୋକେସନ୍ ଭିତରେ। କାହିଁକିନା ଆମେ ଏଇ ମାର୍କେଟରେ ବୁଲିଲା ଭିତରେ ଆମକୁ ବହୁତ ସାରା ଲୋକ ଆମକୁ କମେଣ୍ଟ କଲେ, ମଜାକ କଲେ। ସତରେ ଭାଇ ମଜାକ କରିବେ ଭାଇ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନାଉଛି ମୁଁ। ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇଲା ପରେ ମୁଁ କାହାକୁ ଅନେଇନି। ଆଉ କିଏ ମୋତେ ସବୁ ହାତ ମାରୁଥିଲା, କିଏ ମୋତେ ଧକ୍କା ମାରୁଥିଲା, ଏମିତି ସବୁ ହେଲା ମୋ ସହିତ। କାହିଁକିନା ମୁଁ ତାକୁ କିଛି ଖାତିରି କରିନି, କାହିଁକିନା ଭାଇ ମୁଁ ଷ୍ଟ୍ରଗଲ୍ କରୁଛି। କାହିଁକିନା ମୁଁ ଚେନ୍ନାଇ ଆଜି ହେଉଛି ଲାଷ୍ଟ କହିବାକୁ ଗଲେ, ତାର ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ କହିଦେଇଛି। ତ ଏଇ ଜାଗାର ମାର୍କେଟ ପ୍ଲେସ୍ ଆଉ ଦେଖ କେମିତି ପୁରା ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଏଇଠି ଯଦି କହିବାକୁ ଗଲେ ସଫାସୁତୁରା ଉପରେ ବହୁତ ସୁନ୍ଦର ଅଛି, କାହିଁକିନା ବହୁତ ଷ୍ଟ୍ରିକ୍ଟଲି ଆଉ ଏଇଠିର ନିୟମ ପାଳନ କରିବାକୁ ପଡ଼ୁଛି। ଆଉ ଗୋଟେ ନିୟମ ମୁଁ କହିଦେଉଛି ଚେନ୍ନାଇର କି ଆପଣମାନେ ଯେଉଁ ଟ୍ରେନ୍ ମାନଙ୍କରେ ଟ୍ରାଭେଲ୍ କରୁଛନ୍ତି, ପୁରା ନିୟମକୁ ପାଳନ କରିବାକୁ ପଡ଼ିବ, ବହୁତ ଷ୍ଟ୍ରିକ୍ଟ ଅଛି। ମୁଁ ଦୁଇ ଦୁଇ ଥର ଫାଇନ୍ ବି ଦେଇସାରିଛି, ସେଇଟା ହେଲା କଥା। ତ ଚାଲନ୍ତୁ, ଏଇଆ ଥିଲା ମୋର ଚେନ୍ନାଇର ବାତାବରଣ। ଆଉ ଚାଲନ୍ତୁ, ମୁଁ ରୁମ୍ର କିଛି ଜିନିଷ ଦେଖାଉଛି। ଓକେ, ଏପିସୋଡ଼ ନମ୍ବର 7। ତ ଏପିସୋଡ଼ ନମ୍ବର 7ରେ କଥା ହେବା କି ଆମ ରୁମ୍ର ବିଷୟରେ, ଆମେ କେମିତି କ'ଣ ରହୁଛୁ ଆଉ ଏଠି ରହିବା ସିଷ୍ଟମ୍ କ'ଣ କେମିତି ଥିଲା, ବା ଚେନ୍ନାଇର ରୁମ୍ ଯାକ କେମିତି କ'ଣ ଆପଣ ରେଣ୍ଟ ଦେବେ, ତ ତା ବିଷୟରେ କଥା ହେବା। ତ କହିବାକୁ ଗଲେ ଆମକୁ ପ୍ରଥମେ ପ୍ରଶାନ୍ତ 4 ଜଣ ପାଖରେ ରଖିଦେଇଥିଲା। ଏଇ ରୁମ୍ରେ ଆମେ 4 ଜଣ ଥିଲୁ। 4 ଜଣରୁ ଆମେ ଏଇଠି ରୁମ୍ ରେଣ୍ଟ ଦେଉଥିଲୁ ପୁରା 5500। ଏଇଠିର ଯଦି ଚେନ୍ନାଇରେ ଯଦି ଯେକୌଣସି ବି ରୁମ୍ ଦେଖିବେ, ଯଦି ପର୍ସନାଲ୍ ହିସାବରେ, ଫ୍ୟାମିଲି ରୁମ୍ ତ କମ୍ ସେ କମ୍ 8000 10,000 ପ୍ଲସ୍ ନେଇଯିବ। କିନ୍ତୁ ଯଦି ସିଙ୍ଗିଲ୍, ଡବଲ୍, 4 ଜଣ ସେମିତି ଯଦି ରହିବା ପାଇଁ ଚାହିଁବେ, କମ୍ ସେ କମ୍ 4000 ଉପରେ। ଆମେ ଏଇଟା 5500 ଦେଇକି ରହୁଥିଲୁ। କମ୍ ସେ କମ୍ ଆମେ 4 ଜଣ 2 ମାସ ପାଖାପାଖି ଭିତରେ ମିଶିକି ରହିଲୁ। ତାପରେ ସେମାନେ ଗାଁକୁ ପଳେଇଲେ ଆଉ ଆମେ 2 ଜଣ ରହିଗଲୁ। ଆଉ ଆମ 2 ଜଣ ପାଖରେ ସେ କମ୍ପାନୀ ମାଲିକ କ'ଣ କରୁଥିଲା କି ଆମକୁ ଆହୁରି ପିଲା ଏଇ ରୁମ୍ରେ ଭର୍ତ୍ତି କରିବେ ବୋଲି କହୁଥିଲା। ଆମେ ମନା କରିଦେଲୁ, ଶକ୍ତ ମନା କଲୁ। ଆଉ ତାକୁ କହିଲୁ କି ଭାଇ ଆମେ 2 ଜଣ ହିଁ ରହିବୁ, ଆଉ କାହିଁକିନା ୟୁଟ୍ୟୁବରେ ଆମ ପ୍ରୋବ୍ଲେମ୍ ହେବ, ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ ଦିକ୍କତ ହେବ, ସେଥିପାଇଁ ଆମେ 2 ଜଣ ହିଁ ରୁମ୍ ଧରିଲୁ। ଭାଇ ଆମର ସାଲେରୀ ବେଶୀ ନାହିଁ, କିନ୍ତୁ 5500 ଦେଇକି ରୁମ୍ ରେଣ୍ଟ ଆଉ ଏଠିର ଯେଉଁ ରାସନ ଫାସନ, ଗ୍ୟାସ୍, ଚୁଲା ଫୁଲାଠୁ ଆରମ୍ଭ କରି ସବୁ କିଛିର ଆମେ ନିଜେ ହିଁ ଡିଜର୍ଭ କଲୁ। ତ ଏମିତି କିଛି ଅଛି। ତ ରୁମ୍ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ଅଛି ଆମ ରୁମ୍ଟା। ଦେଖ, ଏଇଠି ଏମିତି କିଛି ଅଛି, ପୁରା ବଢ଼ିଆ ବଢ଼ିଆ ରୁମ୍ଟା ବି ବହୁତ ସୁନ୍ଦର। କିନ୍ତୁ ଆମେ କେଚେଡ଼ା କରି ରଖିଛୁ, ଶୋଇଥିଲୁ। ନାଇଁ, କେଚେଡ଼ା ବି ନାହିଁ, ଏତେ ଇଏ ବି ଅଛି। ଆଉ ଏଇଟା ଥିଲା ଆମ ବାଥରୁମ୍, ଏପଟ ଦେଖେଇ ଦେଉଛି। ବାଥରୁମ୍ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗିଲା ଏଠି ରହିବା ପାଇଁ ବି। ଆଉ ବି ଦେଖେଇ ଦେଉଛି। ଆଉ ଏଇପଟେ ଗୋଟେ ଗେଟ୍ ଅଛି, ସେପଟକୁ ବାହାର ଅଛି, ଏପଟକୁ ଦେଖାଉଛି। ଦେଖ, ଆଜି ରୋଷେଇ ଚାଲିଛି ପୁରା ଖତରନାକ। ଆଜି ଆମେ କରୁଛୁ ଛତୁ, କାହିଁକିନା 2 ଜଣ ଯେଉଁଟା ମନ ହେଉଛି ସେଇଟା ରୋଷେଇ କରି ଖାଉଛୁ। ଦେଖ, ଏବେ ଭାତ ବସିଯାଇଛି। ଏଇଟା ଆମର ହେମନ୍ତ ଭାଇ ଆମର ରୋଷେଇ କରୁଛନ୍ତି। ଏ ଦେଖ, ଆମ କେତେ ବଡ଼ ସିଲିଣ୍ଡର ଭାଇ, ଏଇଥିରେ କମ୍ ସେ କମ୍ ଆମେ ଛାଡ଼ିବା ପୂର୍ବରୁ ଏଇଥିରେ ଆହୁରି 15 କେଜି ସିଲିଣ୍ଡରରେ ଗ୍ୟାସ୍ ଅଛି। ଆଉ ଦେଖ, ଏଇଠି କିଛି ସାମାନ ଆମର ଏମିତି ଅଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଆମେ ପ୍ରାୟ ଟାଇମ୍ ସଜେଇ ରହୁଛୁ। କାହିଁକିନା ଆମେ ମାନେ ଗାଁରୁ ଆସିବା ପୂର୍ବରୁ ସବୁ ଜାଗା ସାମାନ ସରିଯାଇଥିଲା, ଆଉ ଥରେ କିଣିକି ଆଣିବାକୁ ପଡ଼ିଲା। ତ ସେ ଥିଲା। ଆଉ ଏମିତିର କିଛି ଲୋକେସନ୍ ଥିଲା, ଆଉ କିଛି ସୁଜେସନ୍ ଜଣାଇବାର ଥିଲା କହିଲେ ହଁ, ଚେନ୍ନାଇରେ ତ ବୁଲାବୁଲି ବହୁତ ସୁନ୍ଦର ଲାଗିଲା, ଆଉ ଏଠି ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଲାଗିଲା। କାହିଁକିନା ମୁଁ ଗାଁରୁ ଆସିକି ଏଇଠି ମୋର ସବୁ କିଛି ଡେଭଲପ୍ କଲି, ବହୁତ କିଛି ସାମାନ ବି ମୁଁ କିଣିକି ରଖିଛି ମୋ ୟୁଟ୍ୟୁବ୍ ପାଇଁ। ତ ଦେଖ, ଏଠି ଷ୍ଟାଣ୍ଡ ଫାଣ୍ଡ ଅଛି, ୱାଚ୍ ଅଛି, ଏଠି ବ୍ଲୁଟୁଥ୍ ଯାକ ଅଛି, ଏମିତି କିଛି କାଫି ସାରା ଜିନିଷ ଅଛି। ଆଉ ଏଠିକି ଗଲେ ପାୱାର ବ୍ୟାଙ୍କ ଯାକ ବି ଅଛି ଏଠି, ପାୱାର ବ୍ୟାଙ୍କ ଆଉ ଏମିତି କାଫି ସାରା ଜିନିଷ ବି ୱେଷ୍ଟ ବି ହେଇଗଲାଣି। ସେ ନର୍ମାଲ୍ ଆମେ ଛୋଟିଆ ମୋଟିଆ ଜିନିଷ ବି କିଣିଥାଉ। ତ।
ଇଏ ଥିଲା ଆମ ଏଇ ଚେନ୍ନାଇର ଏକ୍ସପିରିଏନ୍ସ। ଯଦି ଆଉ କିଛି ଯଦି ଜାଣିବାକୁ ହେଲେ କମେଣ୍ଟ କରି ଜଣେଇବେ କି ଚେନ୍ନାଇ ବିଷୟରେ ଆଉ କ'ଣ କ'ଣ ଜାଣିବାର ଅଛି। ତ ଏଇଆ ଥିଲା। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ବ୍ଲଗ୍ ଭିଡ଼ିଓ, ତ ଆପଣମାନେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ତ ଏମିତି ଆଉ ଏମିତି ରହସ୍ୟମୟ ଆଉ ବହୁତ ବଢ଼ିଆ ବଢ଼ିଆ ଟ୍ରାଭେଲିଂ ଜାଗା ବୁଲିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲେଇବ। ଓକେ, ତ ଚାଲନ୍ତୁ ନେକ୍ସଟ ବ୍ଲଗ୍ ପାଇଁ, କାହିଁକିନା ଏଟାକୁ ଆମେ ଛାଡ଼ିବୁ, ରୁମ୍ ଛାଡ଼ିବୁ ଆମେ ଜଷ୍ଟ କେତେ 14 ତାରିଖ ଦିନ ଛାଡ଼ିବୁ, ତ ସେଇଦିନ ହିଁ ଭିଡ଼ିଓ ଅପଲୋଡ଼ ହେବ। ଓକେ, ଚାଲ, ବାଏ ବାଏ, ଟାଟା।